ଜୟ ଜଗନ୍ନାଥ, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓ ହେଉଛି ଆମର କୋବି ଚିଲିର ରେସିପି, ଯେଉଁଟାକି ଆପଣ ଷ୍ଟାର୍ଟିଂରୁ ଦେଖୁ ଦେଖୁ ଜାଣିପାରୁଥିବେ ରେସିପିଟା ହେଉଛି କୋବି ଚିଲି ବୋଲି। ତ ଏବେ ଶୀତ ଦିନ ଆସିଗଲାଣି। ଶୀତ ଦିନରେ କୋବି, ଫୁଲକୋବି କହିଲେ ଘର ଘରକା ଫୁଲକୋବି ଥାଏ, ଆଉ ଟିକେ ଚିଲି କରିକି ଖାଇଦେଲେ ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ଆଜି ସମସ୍ତଙ୍କ ପାଇଁ ନେଇ ଆସିଛି କୋବି ଚିଲି ରେସିପି। ମୁଁ ଏଠି କୋବି 2 ଜଣଙ୍କ ପାଇଁ କାଟିଛି। ତ କୋବିକୁ ଏମିତି ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ପିସ୍ କରିବେ। ତାପରେ ତାକୁ ଧୋଇ ଧୁଆଇକି ତ ରଖିଦେଇଛି ଅଲରେଡ଼ି। ରଖିଦେଇକି ତାପରେ କର୍ଣ୍ଣଫ୍ଲୋର୍ 3-4 ଚାମଚ ନେଉଛି, ଆଉ ମଇଦା 2 ଚାମଚ ନିହାତି ଏଡ଼୍ କରିବେ, ଭୁଲିବେନି। ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ, ହଳଦୀ ଟିକେ ପକାଇବେ। ଯଦି କେହି କଲର୍ ଏଡ଼୍ କରିବା ପାଇଁ ଚାହିଁବେ, କଲର୍ ଏଡ଼୍ କରିପାରିବେ, ବଟ୍ ମୁଁ କିଛି କଲର୍ ଏଡ଼୍ କରୁନି, କାରଣ ବିନା କଲର୍ ଏଡ଼୍ରେ ବି ସେମିତିରେ ବି ବହୁତ ସୁନ୍ଦର କଲର୍ ଆସିଯିବ, କାରଣ ଲାଷ୍ଟକୁ ଆମର ସସ୍ ଏକା ପଡ଼ିବ। ସେଥିପାଇଁ ତ ମୁଁ କିଛି କଲର୍ ଏଡ଼୍ କରୁନି। ଯଦି କେହି କଲର୍ ଏଡ଼୍ କରିବାର ଥାଏ, ଏଡ଼୍ କରିପାରିବେ। ତ ଏବେ ସେତିକି ପକାଇକିନା ହିଁ ଗୋଳେଇ ନେଉଛି, ଆସ୍ତେ ଆସ୍ତେ କରିକି ଗୋଳେଇ ନେଉଛି। ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇକିନା ଗୋଳଉଥିବେ। ଏକାଥରେ ପାଣି ଦେଇଦେଲେ ପାଣି କୋବିରୁ ବି ପାଣି ଛାଡ଼ିବ ନା, ତ ପାଣିଆ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଆମର କର୍ଣ୍ଣଫ୍ଲୋର୍ କଟ୍ଟା ଯେମିତି ଟିକେ ମାନେ ମୋଟା ରହିବ। ତ ଏଠି ଆଉ ଯଦି କର୍ଣ୍ଣଫ୍ଲୋର୍ ଦରକାର ପଡ଼ିବ ଦେବେ। ମୋର ଏଠି ଆଉ 2-3 ଚାମଚ କର୍ଣ୍ଣଫ୍ଲୋର୍ ଦରକାର ପଡ଼ିବ, ସେଥିପାଇଁ ମୁଁ ଆଉ ଥରେ 2-3 ଚାମଚ କର୍ଣ୍ଣଫ୍ଲୋର୍ ପୁଣି ଏଡ଼୍ କରିନେଉଛି। କରିନେଇକି ପୁଣି ଆଉ ଥରେ ଗୋଳଉଛି, ହାଲକା ହାଲକା ପାଣି ଛିଞ୍ଚି ଛିଞ୍ଚିକିନା ଗୋଳେଇ ଦେଉଛି। ତ ଗୋଳେଇ ସାରିଲା ପରେ ଦେଖିବେ ଯେମିତି କୋବିର ମାନେ କଟ୍ଟା ତା'ର ଟିକେ ମୋଟା ହେଇଥିବ, କର୍ଣ୍ଣଫ୍ଲୋର୍ କଟ୍ ଏମିତି ଟିକେ ମୋଟା ହେଇଥିବ, ନହେଲେ ଚିଲିର ଟେଷ୍ଟ ଏତେ ଭଲ ଆସିବନି ଖାଲି କୋବି କୋବି ଦେଖାଗଲେ। ତ ଗୋଳା ଗୋଳି ସରିଗଲା ପରେ ୟାକୁ କିଛି ସମୟ ଛାଡ଼ିଦେବେ ଆଉ ରଖିଦେବେ। ସାଙ୍ଗେ ସାଙ୍ଗେ ଗୋଳେଇକି ଛାଣିବେନି, ତ କିଛି ସମୟ ମ୍ୟାରିନେଟ୍ କରିକି ୟାକୁ ରଖିଦେବେ। ତ ଷ୍ଟାର୍ଟିଂରୁ ମୁଁ ମୋର ସବୁ କାଟିକି ୟାର ରେଡ଼ି କରିନେଇଥିଲି। ପିଆଜ ଗୋଟେ ବଡ଼ ପିଆଜ, ଟମାଟୋ ଗୋଟେ ଟମାଟୋ। ଯଦି କେହି ଆଡ଼୍ କରିବା ପାଇଁ ନ ଚାହିଁବେ ବି ସ୍କିପ୍ କରିପାରିବେ, କିନ୍ତୁ ମୋତେ ଚିଲିରେ ଟମାଟୋ ଟିକେ ରହିଲେ ଭଲ ଲାଗେ, କଲର୍ ବି ଭଲ ଆସେ ତା'ର। ଟମାଟୋ ଗୋଟେ ଛୋଟ ଛୋଟ ପୁରା ସରୁ ସରୁ କାଟିକି ଟମାଟୋ ଗୋଟେ, ଆଉ କ୍ୟାପ୍ସିକମ୍ ଗୋଟେ ବଡ଼ କ୍ୟାପ୍ସିକମ୍, ତାକୁ ସ୍କୋୟାର ସ୍କୋୟାର କରିକିନା କାଟିବେ। ତାପରେ ଅଦା ଆଉ ରସୁଣ ୟାକୁ ଚୁନ ଚୁନ କରିକି, ପୁରା ଚୁନ ଚୁନ କରିକି କାଟି ନେବେ। ଆକୁ ସବୁ ମୁଁ ଅଲରେଡ଼ି କାଟିକି ରେଡ଼ି କରିକି ରଖିଦେଇଛି। ମୁଁ ଏଠି କୋବିକୁ ଗୋଳେଇକି କିଛି ସମୟ ଛାଡ଼ି ଦେଇଥିଲି। ତାପରେ ତେଲ କଡ଼େଇ ଗରମ କରିକି ଏବେ କୋବିକୁ ପକେଇକି ଛାଣି ନେଉଛି। ତ କୋବି ତେଲରେ ଭଲସେ ଫ୍ରାଏ ହେଇଗଲା ପରେ ଟିକେ କଲର୍ ଦେଇଦେବ, ରେଡ଼୍ ରେଡ଼୍ କଲର୍ ଟିକେ ଦେଇଦେବ। ଦେଖିପାରୁଥିବେ କେମିତି କଲର୍ ଦେଇଛି, ଆଉ ଟିକେ କ୍ରିସ୍ପି ବି ହେଇଯିବ। ଆଉ ତ ହେଇଗଲା ପରେ ତାପରେ ତାକୁ ଛାଣି ଆଣିକି ଏଠି ମୁଁ ବେଲାରେ ରଖିଦେଉଛି। ଆକ୍ଚୁଆଲି ଚିଲି ଆଇଟମ୍ ସବୁ କରିବା ବହୁତ ସହଜ ଆଉ ବହୁତ ଜଲ୍ଦି ଜଲ୍ଦି ବି ହେଇଯାଇଥାଏ, କିନ୍ତୁ ନାଁଟା ଖାଲି ଚିଲି ଶୁଣିଲେ ଟିକେ ଏମିତି ଡର ଲାଗେ କରିବାକୁ, ଅଧିକ ଟାଇମ୍ ଲାଗିବ, କିନ୍ତୁ ମୋତେ ତ ଲାଗେ ଚିଲି ଆଇଟମ୍ ବହୁତ ସହଜ ଆଉ ବହୁତ ଜଲ୍ଦି ହେଇଯାଏ। ତ କୋବି ଛାଣି ସାରିଲା ପରେ ଏଠି ମୁଁ ସେଇ କଡ଼େଇରେ ଯେତିକି ଏକ୍ସଟ୍ରା ତେଲ ଥିଲା ତାକୁ ଖୋଲି ଦେଇକି କୋବି ଚିଲି ପାଇଁ ଯେତିକି ତେଲ ଦରକାର ହେବ ସେତିକି ତେଲ ରଖିକି ସେଥିରେ ଯେଉଁ ଆମର କାଟିକି ରଖିଥିଲି ଛୋଟ ଛୋଟ ଅଦା ଆଉ ରସୁଣକୁ ଚୁନ ଚୁନ କରିକି ରଖିଥିଲି, ତାକୁ ପକାଇଦେଲି। ତାପରେ କ୍ୟାପ୍ସିକମ୍କୁ ପକାଇକି ଆଗେ ଗୋଟେ ମିନିଟ୍ ପାଖାପାଖି ଭାଜି ନେଉଛି। କ୍ୟାପ୍ସିକମ୍କୁ ଗୋଟେ ମିନିଟ୍ ଖଣ୍ଡେ ଭାଜି ସାରିଲା ପରେ ପିଆଜ ଯେଉଁ କାଟିକି ରଖା ହେଇଥିଲା, ପିଆଜକୁ ଏବେ ପକାଇ ଦେଉଛି। ପିଆଜ କିଛି ସମୟ ତେଲରେ ଫ୍ରାଏ ହେଲା ପରେ ଆପେ ଆପେ ଛାଡ଼ିଯିବ, ତା'ର ଲେୟାର୍ ସବୁ ଆପେ ଆପେ ଅଲଗା ହେଇଯିବ। ମସଲା ଟିକେ ଲେଟ୍ରେ ଆମେ ଆଡ଼୍ କରିବା। ଏବେ ମୁଁ ଖାଲି ୟାକୁ ଭଲସେ ଫ୍ରାଏ କରିନେଉଛି ଦେଢ଼ ମିନିଟ୍ 2 ମିନିଟ୍ ପାଖାପାଖି, କାରଣ ଆମର କ'ଣ କ୍ୟାପ୍ସିକମ୍ ଆଉ ପିଆଜ ସିଝିବ ଯେ, କିନ୍ତୁ ଏତେ ଭଲସେ ପୁରା ସିଝିକି ମିକ୍ସ ହେବନି, ସେ ଖାଲି ହାଲକା ସିଝିବ। ତ ମୁଁ ଅଳ୍ପ ଟିକେ ଲୁଣ ଏବେ ଆଡ଼୍ କରିନେଉଛି, ଯେତିକି ଦରକାର ଲୁଣ ଆଡ଼୍ କରିନେଉଛି। ପିଆଜ ଆଉ କ୍ୟାପ୍ସିକମ୍ ସବୁ ଭଲସେ ଫ୍ରାଏ ହେଇଗଲା ପରେ ଟିକେ ହାଲକା ରେଡ଼୍ ରେଡ଼୍ ଯେତେବେଳେ ଦେଖାହେବ, ତାପରେ ମୁଁ ଲାଷ୍ଟ ଟାଇମ୍ରେ ଟମାଟୋ ଆଡ଼୍ କରୁଛି, କାରଣ ଟମାଟୋ ଯଦି ସିଝିକିନା ମସଲା ଭଳିଆ ପେଷ୍ଟ ହେଇଯିବ, ଟୋଟାଲି ଭଲ ଲାଗିବନି ଚିଲିରେ। ବାସ୍ ଖାଲି ସିଝିବ, କିନ୍ତୁ ସେମିତି ପୁରା ଗୋଟା ଗୋଟା ହେଇକି ରହିବ। ସେଥିପାଇଁ ଲାଷ୍ଟ ଟାଇମ୍ରେ ଆଡ଼୍ କରୁଛି। ଗୋଟେ ମିନିଟ୍ ପାଖାପାଖି ଟମାଟୋକୁ ଆ ସହିତ ଫ୍ରାଏ କରିକିନା ତାପରେ ମୁଁ ଯାହା ପକାଇବା କଥା ସବୁ ପକାଇଦେବି। ତ ଗୋଟେ ମିନିଟ୍ ପାଖାପାଖି ଟମାଟୋକୁ ଫ୍ରାଏ କରିନେଲି। ଏବେ ଆମର ସୋୟା ସସ୍ ପକାଇଦେବା। 2 ଚାମଚ ପାଖାପାଖି ସୋୟା ସସ୍ ମୁଁ ଏଠି ଆଡ଼୍ କରିନେଉଛି। ଯେଉଁମାନେ ରାଗ ଅଧିକ ଖାଉଥିବେ, ଚାହିଁଲେ ଏବେ ପକାଇ ପାରିବେ, କଞ୍ଚା ଲଙ୍କା କାଟିକି ପିସ୍ ପିସ୍ କରିକିନା ବି ପକାଇ ପାରିବେ। ମୁଁ ପକାଇ ନାହିଁ ଏଠି। ତ ସୋୟା ସସ୍ ପକାଇକିନା ୟାକୁ ଭଲସେ ଫ୍ରାଏ କରିନେଉଛି। ତାପରେ ଯାଇକି ଟମାଟୋ ସସ୍ ଆମର 6 ଚାମଚ କି 7 ଚାମଚ ପାଖାପାଖି, 6ରୁ 7 ଚାମଚ ପାଖାପାଖି ଟମାଟୋ ସସ୍ ପକାଉଛି। ଆପଣଙ୍କୁ ଯଦି ମାନେ କମ୍ କାହାକୁ ସସ୍ ଭଲ ଲାଗେ, କମ୍ ବି ପକାଇ ପାରିବେ। ତ ମୁଁ ଟମାଟୋ ସସ୍ 6-7 ଚାମଚ ପକାଇ ସାରିଲା ପରେ ଆମର ଯେଉଁ ଗୋଳେଇଥିଲି ଯେଉଁ ଜାଗାରେ କୋବିକୁ, ସେଇଥିରେ ଯେଉଁ କର୍ଣ୍ଣଫ୍ଲୋର୍ ପାଣି ଟିକେ ଥିଲା, ଦେଖିପାରୁଥିବେ ହଳଦିଆ ହଳଦିଆ ଦେଖାଯାଉଛି, ସେଇଥିରେ ଆଉ ଅଳ୍ପ ହାଫ୍ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ପକାଇକି ଏବେ ମୁଁ ତାକୁ ଏଇ ମସଲା ଯେଉଁ ରେଡ଼ି ହେଇଛି ସେଇଥିରେ ପକାଇ ଦେଉଛି। ହେଲେ ଟିକେ ଗ୍ରେଭି ଆମର ଭଲ ହେବ। ଯେତେବେଳେ ଗ୍ରେଭି ପାଇଁ ଆମର କର୍ଣ୍ଣଫ୍ଲୋର୍ ପାଣିକୁ ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋ ରଖିଥିବେ। ହାଇ ରଖିଲେ ସେ ବହୁତ ଜଲ୍ଦି କ'ଣ କର୍ଣ୍ଣଫ୍ଲୋର୍ଟା ଆମର ଗ୍ରେଭି କରେଇବ ନା, ବହୁତ ଜଲ୍ଦି ସେ ପୁରା ହାର୍ଡ଼ କରେଇଦେବ ମସଲାଟାକୁ। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକିନା ଟିକେ ସମୟ ଫ୍ରାଏ କରିନେବେ। ତାପରେ ଏଠି ମୁଁ ଆମର ଲାଷ୍ଟରେ କୋବିକୁ ଆଡ଼୍ କରିନେଉଛି। କୋବିକୁ ପକାଇ ଦେଇକି ଭଲସେ ଆକୁ ମସଲା ସହିତ ଗୋଳେଇ ଦେଉଛି।
କୋବି ପକାଇ ସାରିଲା ପରେ ବି 5-6 ମିନିଟ୍ ପାଖାପାଖି ମୁଁ ଆକୁ ସେଇ ଲୋ ଫ୍ଲେମ୍ରେ ହିଁ ଛାଡ଼ି ଦେଉଛି, କାରଣ ହାଇ ଫ୍ଲେମ୍ ଦେଲେ ତ ଖରାପ ହେଇଯିବ ନା। ସେଥିପାଇଁ ଲୋ ଫ୍ଲେମ୍ରେ କୋବି ପକାଇ ସାରିଲା ପରେ 5-6 ମିନିଟ୍ ଖଣ୍ଡେ ଛାଡ଼ିବି। କିନ୍ତୁ ତାକୁ ସେମିତି ମଝିରେ ପୁରା କଣ୍ଟିନ୍ୟୁଅସଲି କ'ଣ ଚାଲି ଆପଣ ଖୁସୁଣି ମାରି ଚାଲିଥିବେ, ନହେଲେ ଲାଗିଯିବ। ଏଠି ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ କେମିତି ଟିକେ ଫୁଟି ଫୁଟି ଆସୁଛି ପାଣି। ତ ତା କୋବି ଭିତରକୁ ବି ଯିବ ନା ମସଲା ଟିକେ। ତ ଗଲା ପରେ ଏଠି ଲାଷ୍ଟରେ ଅଳ୍ପ ଟିକେ ଗରମ ମସଲା ମୁଁ ଏଠି ଉପରେ ମେଲେଇ ଦେଉଛି। ଆମେ ତ କୋବିରେ କି ମସଲାରେ କେଉଁଥିରେ ବି କିଛି କଲର୍ ଆଡ଼୍ କରିନାହୁଁ। ଦେଖନ୍ତୁ, ଫିର୍ ବି କେତେ ସୁନ୍ଦର କଲର୍ ଆସିଛି। ଘରେ ବନେଇକି ଖାଇବା, କ'ଣ ପାଇଁ ଅନନେସେସରି କଲର୍ କିଛି ଆଡ଼୍ କରିବା? ଯଦି କେହି କଲର୍ ଆଟ୍ରାକ୍ଟ କରିବା ପାଇଁ ଚାହୁଁଥିବେ ତ କଲର୍ ଆଡ଼୍ କରିଦେବେ, ମସଲାରେ ବି ଆଡ଼୍ କରିପାରିବେ। ମୁଁ କିନ୍ତୁ କେଉଁଥିରେ ବି ଆଡ଼୍ କରିନାହିଁ। ତ ଆମର ଘର ତିଆରି ପୁରା ଟେଷ୍ଟି ଟେଷ୍ଟି କୋବି ଚିଲି ଫାଇନାଲି ରେଡ଼ି ହେଇଗଲା। ଆଉ ଟେଷ୍ଟଟାର କେଉଁ ରେଷ୍ଟୁରାଣ୍ଟ ଠାରୁ ବିଲକୁଲ ବି କମ୍ ଲାଗିବନି, ବହୁତ ଟେଷ୍ଟ ଲାଗିବ। ଆପଣ ଏଇ ପ୍ରୋସେସ୍ରେ ଘରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଏଠି ମୁଁ ଗୋଟେ ପ୍ଲେଟ୍କୁ ଖୋଲି ଆଣିଲା ପରେ ତା ଉପରେ ଟିକେ ଧନିଆ ପତ୍ର କାଟିକି ରଖିଥିଲି କିଛି, ତାପରେ ଧନିଆ ପତ୍ର ପକେଇକି ଗାର୍ନିସ୍ କରିଦେଉଛି। ତ ଆମର କୋବି ଚିଲି ପୁରା ପ୍ରସ୍ତୁତ ସରିଗଲା। ଏବେ ଆକୁ ଆପଣ ରୁଟି ସହିତ, ଭାତ ସହିତ ବି ଖାଇପାରିବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।